ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ଅଛି ନୂଆ ଭୋଟର କାର୍ଡ଼ ପାଇଁ ଅନଲାଇନରେ କିପରି ଭାବେ ଆବେଦନ କରିବେ। ବିଟ୍ ବାଇ ବିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରୋସେସଟା ଦେଖନ୍ତୁ। ନିଜେ ମଧ୍ୟ ଘରେ ବସି ନିଜ ମୋବାଇଲରେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଧାର service related, banking service related, CSC related ଆଉ ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ନୂଆ ସର୍ଭିସ୍ ଲଞ୍ଚ ହେଉଛି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ସେଥିପାଇଁ ଆପଣ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା ବି ନ୍ୟୁ ସର୍ଭିସ୍ ଲଞ୍ଚ ହେବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ସର୍ବପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ ଏବଂ ସେଥିରେ NVSP type କରନ୍ତୁ। NVSP type କଲା ପରେ ହୋମ୍ ପେଜ୍ ଆସିଯିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ ଆସିଯିବ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ସାଇନ୍ ଅପ୍ କରି ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ତାପରେ ଲଗ୍ଇନ୍ରେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ତାପରେ କ୍ୟାପଚା ଏଣ୍ଟର କରନ୍ତୁ। ଯେଉଁ ମୋବାଇଲ୍ ନମ୍ବରଟା ଆକାଉଣ୍ଟ କ୍ରିଏଟ୍ କଲାବେଳେ ଦେଇଥିବେ, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ରିକ୍ୱେଷ୍ଟ OTP, OTPରେ କ୍ଲିକ୍ କରନ୍ତୁ, OTP ଯିବ। OTP ଗଲା ପରେ ଏଥିରେ 6 ଡିଜିଟ୍ର OTP enter କରନ୍ତୁ। ତାପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପେଜ୍ ଓପନ୍ ହେଇଯିବ। ସେଥିରେ ଫାର୍ଷ୍ଟ ଅଛି new registration for general electors। ତା ସେକେଣ୍ଡ ଅଛି new registration for overseas NRI electors ଆଉ objection for propose including deletion of name existing roll। ତାପରେ ସିଫ୍ଟିଂ ଅଫ୍ ରେସିଡେନ୍ସ। ଫାର୍ଷ୍ଟ ହେଉଛି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ। ସେକେଣ୍ଡ, ଆପଣ ଯଦି NRI ଅଛନ୍ତି, ତାପରେ କ୍ଲିକ୍ କରିବେ। ଥାର୍ଡ଼, ଯଦି ଏକରୁ ଅଧିକ ଆପଣଙ୍କର ଭୋଟର କାର୍ଡ଼ ଅଛି, ଆପଣ ଡିଲେଟ୍ କରିପାରିବେ। ଚତୁର୍ଥ ହେଉଛି ଆପଣ ଯଦି ଭୋଟର କାର୍ଡ଼ ଅଛି, କରେକ୍ସନ୍ ପାଇଁ ଆପଣ ସେଇଟା ସିଫ୍ଟ ଅଫ୍ ରେସିଡେଣ୍ଟ କରେକ୍ସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା, ତା ଫର୍ମ 6 ଉପରେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ତାପରେ ଆସିଯିବ ଫାର୍ଷ୍ଟ ଅପସନ୍ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଆସିଯିବ। ପ୍ରଥମେ ଷ୍ଟେଟ୍ ଚୁଜ୍ କରନ୍ତୁ। ଷ୍ଟେଟ୍ ଆପଣ ପ୍ରଥମେ ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଷ୍ଟେଟ୍ ଚୁଜ୍ କରନ୍ତୁ। ତାପରେ ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣ ଆସୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଅପସନ୍ ଆସିଯିବ ଆପଣ କନଷ୍ଟିଚୁଏନ୍ସି, ଆପଣ କେଉଁ ନିର୍ବାଚନ ମଣ୍ଡଳୀୟ ଅଣ୍ଡରରେ ଆସୁଛନ୍ତି, ସେ କନଷ୍ଟିଚୁଏନ୍ସି ଆପଣ ବାଛନ୍ତୁ। ତାପରେ ନେକ୍ସଟ ଅପସନ୍ ଆସିଯିବ। ଆପଣ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଦେଲା ପରେ, ନିର୍ବାଚନ ମଣ୍ଡଳୀ ଦେଲା ପରେ ନେକ୍ସଟ ଅପସନ୍ ଆସିଯିବ। ତାପରେ ଆସିଯିବ first name followed by middle name। ଆପଣଙ୍କର ଯଦି first name, middle name, last name ଅଛି, ତ ଆପଣ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ପ୍ରଥମେ ଚୁଜ୍ କରିବେ। ସେକେଣ୍ଡରେ ସର୍ ନେମ୍, ଆପଣଙ୍କର ଯାହା କାଷ୍ଟ ଅଛି ସେଇଟା ଆପଣ ଦେବେ ସର୍ ନେମ୍। ଆପଣ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ଏଣ୍ଟର କରନ୍ତୁ। ଯଦି ମିଡ଼ିଲ୍ ନେମ୍ ନାହିଁ, ଖାଲି ଫାର୍ଷ୍ଟ ନେମ୍ ଏଣ୍ଟର କରନ୍ତୁ। ଅଟୋମେଟିକଲି ଓଡ଼ିଆ ଆମର ଆସିଯିବ। ଯଦି ସେଥିରେ ସ୍ପେଲିଂ ମିଷ୍ଟେକ୍ ରହୁଛି, ତା କିବୋର୍ଡ଼ ଅପସନ୍ ସାଇଡ଼୍ରେ ଅଛି, ଆପଣ ସେଇଟା କିବୋର୍ଡ଼ ମାଧ୍ୟମରେ, କିବୋର୍ଡ଼ ଅପସନ୍ ଅଛି, କିବୋର୍ଡ଼ ମାଧ୍ୟମରେ ସ୍ପେଲିଂଟା ଠିକ୍ କରିପାରିବେ। ଆମ କିବୋର୍ଡ଼ ଆସିଯିବ, ତାର ଲେଟର୍ ସବୁ ଆସିଥିବ। ତାପରେ କ୍ଲିକ୍ କରିକି ଆପଣ ଆପଣଙ୍କ ନେମ୍ଟା ଠିକ୍ କରି ସେଠି ଏଣ୍ଟର କରିପାରିବେ। ସର୍ ନେମ୍ ଆପଣ ସେଠି ଏଣ୍ଟର କରିବେ, ତାପରେ ଅଟୋମେଟିକଲି ଆସିଯିବ। ଯଦି ଠିକ୍ ଥିବ, ତାହେଲେ ନେକ୍ସଟ ପ୍ରୋସିଡ଼ କରିବେ। ତାପରେ ଆପଣ ଫଟୋ ଚୁଜ୍ କରିବେ। ଯେଉଁ ଫଟୋଟା ଦେବେ, ସେଇଟା ଭୋଟ ପରିଚୟପତ୍ର ଉପରେ ହେଇକି ଆସିବ, ପ୍ରିଣ୍ଟ ହେଇକି ଆସିବ। ସେଥିରେ ଫେସ୍ ଫଟୋ ଯେଉଁଟା ଅପଲୋଡ଼ କରିବେ, ସେଥିରେ ଫେସ୍ ଠିକ୍ରେ ଦେଖାଯାଉଥିବା ଦରକାର, ନହେଲେ କ୍ୟାପଚର୍ ନେବନି। ତାପରେ ରିଲେଟିଭ୍ସ ଆପଣ ଏଣ୍ଟର କରିବେ। ଯଦି ମେଲ୍ ଅଛନ୍ତି, ଫାଦର ନେମ୍, ଯଦି ଫିମେଲ୍ ଅଛନ୍ତି, ତାଙ୍କର ଅନମ୍ୟାରିଡ଼ ଥିବେ ତ ଫାଦର ନେମ୍, ମ୍ୟାରିଡ଼ ଥିଲେ ହଜବେଣ୍ଡଙ୍କ ନାମ ଏଣ୍ଟର କରିବେ। ରିଲେଟିଭ୍ସ ସେଥିରେ ଅଛି ଫାର୍ଷ୍ଟ ନେମ୍, ଫାର୍ଷ୍ଟ ଅପସନ୍ ଅଛି ଫାଦର, ମଦର, ହଜବେଣ୍ଡ, ୱାଇଫ୍, ଚାରିଟା ଅପସନ୍ ଅଛି। ଆପଣ ଯେଉଁଟା ସେଇଟା ଚୁଜ୍ କରିବେ। ସେମିତି ହଜବେଣ୍ଡଙ୍କ ନାମ ଏଣ୍ଟର କଲାବେଳେ ତଳେ ଓଡ଼ିଆ ଲେଟର୍ ଆସିଯିବ। ଯଦି ସେଇଟା ଠିକ୍ ଥିବ। ଯଦି ଭୁଲ ଥିବ, ତାହେଲେ ଆପଣ କିବୋର୍ଡ଼ ଅପସନ୍ ଅଛି, ତାକୁ ଦେଖିକି ଆପଣ ସ୍ପେଲିଂ ମଧ୍ୟ କରେକ୍ଟ କରିପାରିବେ।
ତାପରେ ଏଣ୍ଟର କଲା ପରେ ଏଇଟା ନେକ୍ସଟ ଅପସନ୍ ଅଛି। ତାପରେ କଣ୍ଟାକ୍ଟ ଡିଟେଲ୍ସ, ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଆପଣ ଇମେଲ୍ ID ଯଦି ଅଛି, ଇମେଲ୍ ID ଦେବେ। ସେଥିରେ ଅପସନ୍ ଅଛି ମୋବାଇଲ ନମ୍ବର ସେଲ୍ଫ ନିଜର ଅଛି ନା ଆପଣଙ୍କ ରିଲେଟିଭ୍ ଅଛି, ରିଲେଟିଭ୍ କରିଥିଲେ ସେ ରିଲେଟିଭ୍ ମେନସନ୍ କରିବେ। ତାପରେ ନେକ୍ସଟ କରିବେ। ତାପରେ ଆଧାର ଡିଟେଲ୍ସ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତାହେଲେ ଆପଣ ସେଠି ଆଧାର ନମ୍ବର ଏଣ୍ଟର କରିବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ସେଠି ଗୋଟେ ଅପସନ୍ ଅଛି, "I am not able to furnish my Aadhaar number because I don't have Aadhaar number." ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ସେ ସେକେଣ୍ଡ ଅପସନ୍ ଚୁଜ୍ କରିବେ। ଯଦି ଆଧାର ଡିଟେଲ୍ସ ଅଛି, ତା ଆଧାର ନମ୍ବର ଉପରେ କ୍ଲିକ୍ କରି ନିଜେ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ନେକ୍ସଟ କରିବେ। ତାପରେ ଆସିବ ଜେଣ୍ଡର, ମେଲ୍, ଅଟୋମେଟିକ୍ ସେଇଟା ଉପରେ ଆସିଯାଇଥିବ। ମେଲ୍ କି ଫିମେଲ୍ ଜେଣ୍ଡର ଚୁଜ୍ କରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ଆସିଯିବ। ଆପଣଙ୍କ ଆଧାର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ଅଛି ଡେଟ୍ ଅଫ୍ ବାର୍ଥ, ସେଇଟା ଆପଣ କରେକ୍ଟଲି ସେଇଟା ଦେଖିକି ଏଣ୍ଟର କରିବେ। ତାପରେ ଆସିଯିବ ଡକ୍ୟୁମେଣ୍ଟ। ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ସେଇଟା ଏଣ୍ଟର କରୁଛନ୍ତି, ତା'ର ଡକ୍ୟୁମେଣ୍ଟ ପ୍ରୁଫ୍ କ'ଣ ଅଛି, ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼ ଯାହା ବି ଅଛି ଆପଣଙ୍କ ପାଖରେ। ଆଧାର ନର୍ମାଲି ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥାଏ। ତାର ଆଧାର ଆମେ ଅପଲୋଡ଼ କରିବା, ସ୍କାନ୍ କରି ରଖିଥିବା, ଅପଲୋଡ଼ କରିବା। ତାପରେ ନେକ୍ସଟ କରିବା। ନେକ୍ସଟ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ, ଆପଣ ଯେଉଁଠି ରହୁଛନ୍ତି ତା'ର ଡିଟେଲ୍ସ ଆପଣ ଏଣ୍ଟର କରିବେ। ଆପଣ ହାଉସ୍, ଆପାର୍ଟମେଣ୍ଟ ନମ୍ବର ଏଣ୍ଟର କରିବେ, ଷ୍ଟ୍ରିଟ୍, ଏରିଆ, ଲୋକାଲିଟି କରିବେ, ଭିଲେଜ୍, ଆପଣ ଯେଉଁ ଗାଁରେ ରହୁଛନ୍ତି ଗାଁ ନାଁ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ପୋଷ୍ଟ ଅଫିସ୍ ନାଁ ଲେଖିବେ। ତାପରେ ପିନକୋଡ଼୍ ଆପଣ ଏଣ୍ଟର କରିବେ। ତାପରେ ତେହସିଲ, ତାଲୁକା, ମଣ୍ଡଳ, ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ ସେଟା ଏଣ୍ଟର କରିବେ, ତେହସିଲ। ତା ତଳେ ମଧ୍ୟ ଓଡ଼ିଆ ସବୁ ଆସିଯିବ ଅଟୋମେଟିକ୍ ଓଡ଼ିଆ ଲେଟର୍। ଯେଉଁଟା ଯାହା ବି ମିଷ୍ଟେକ୍ ଥିବ, କିବୋର୍ଡ଼ ଅପସନ୍ ଅଛି, ଆପଣ ଦେଖିକି ସେଇଟା ଠିକ୍ କରିପାରିବେ। ଆପଣ ଲେଟର୍ କିବୋର୍ଡ଼ ଅପସନ୍ ଅଛି, ସେ କିବୋର୍ଡ଼ ଆପଣ ମାରିଲା ପରେ, ଏଣ୍ଟର କଲା ପରେ, କ୍ଲିକ୍ କଲା ପରେ କିବୋର୍ଡ଼ ଡିଟେଲ୍ସ ଓପନ୍ ହେଇଯିବ। କିବୋର୍ଡ଼ ଟାଇପ୍ର ଲୋଗୋ ଆସିଯିବ। ତାକୁ ଦେଖିକି ଆପଣ ଆପଣଙ୍କର ଯେଉଁ ଗାଁ ନାଁ, ଡିଷ୍ଟ୍ରିକ୍ଟ ନାଁ, ତାକୁ ଆପଣ ଠିକ୍ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଷ୍ଟେଟ୍ ଅଟୋମେଟିକଲି ଆସିଯିବ, ଆମେ ପ୍ରଥମେ ଏଣ୍ଟର କରିଛୁ। ତାପରେ ଡକ୍ୟୁମେଣ୍ଟ ପ୍ରୁଫ୍ ଅଫ୍ ରେସିଡେଣ୍ଟ, ଆପଣ ଯେଉଁ ଆଧାର କାର୍ଡ଼ ସେଥିରେ ସ୍କାନ୍ କରି ରଖିଥିବେ, ଡେଟ୍ ଅଫ୍ ବାର୍ଥରେ ବି ଆଧାର କାର୍ଡ଼ ଏଣ୍ଟର କରିବେ ଆଉ ଆଡ୍ରେସ୍ ପାଇଁ ବି ଆଧାର କାର୍ଡ଼ ଏଣ୍ଟର କରିବେ। ଆଧାର କାର୍ଡ଼ ନର୍ମାଲି ଗୋଟେ ଆଧାର କାର୍ଡ଼ ଗୋଟେ ଫଟୋରେ ଆମେ ନୂଆ ଭୋଟ ପରିଚୟପତ୍ର ଆପ୍ଲାଏ କରିପାରିବା। ତାପରେ ନେକ୍ସଟ କରିବେ। ତାପରେ ଆପଣ ଯଦି ଡିଜାବିଲିଟି ଅଛନ୍ତି, ସେଥିରେ କ୍ଲିକ୍ କରିବେ, ଯଦି ନାହିଁ ନୋ କରିବେ। ତାପରେ ନେକ୍ସଟ କରିବା ପରେ ଡିକ୍ଲାରେସନ୍ ଅପସନ୍ ଆସିଯିବ। ଏଠି ଯଦି ଆପଣ ଶୀଘ୍ର ଶୀଘ୍ର ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଭୋଟ ଆପଣ ଫ୍ୟାମିଲି ସହିତ ଭୋଟ କାର୍ଡ଼ ଆପଣଙ୍କର ଆଟାଚ୍ ହେଇକି ଆସିବ, ତ ଆପଣ ଘର ନର୍ମାଲି ଘର ସଦସ୍ୟଙ୍କ ଭିତରେ ଆପଣ ଫାଦର, ମଦର ଯାହାର ବି ଅଛି, ତାଙ୍କର ଭୋଟ ନମ୍ବରଟା ଏଣ୍ଟର କରିଦେଲେ ସେଇଟା ଶୀଘ୍ର ଆସିଯାଇପାରେ। ତାପରେ ଆପଣ ଡିକ୍ଲାରେସନ୍ ପେପରରେ ଭିଲେଜ୍ ନାଁ ଲେଖିବେ, ଷ୍ଟେଟ୍ ନାଁ ଲେଖିବେ, ଡିଷ୍ଟ୍ରିକ୍ଟ ନାଁ, ଆପଣ କେବେଠୁ ଆପଣଙ୍କ ଗାଁରେ ରହୁଛନ୍ତି ସେଇଟା ଲେଖିବେ, କେତେ ବର୍ଷ ହେଲା ସେଠି ଆପଣ ଯେଉଁ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ପ୍ରୋଭାଇଡ଼ କରିଛନ୍ତି, କେତେ ବର୍ଷ ହେଲା ରହୁଛନ୍ତି ସେଇଟା ଏଣ୍ଟର କରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ କ୍ୟାପଚା ଆସିବ। କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଯେଉଁ ସେଣ୍ଡ OTP, ଆପଣ ଯେଉଁ ମୋବାଇଲ ନମ୍ବର ଯେଉଁଟା ଦେଇଥିବେ, ମୋବାଇଲ ଅପସନ୍ ଡିଟେଲ୍ସରେ ଆଧାର ନମ୍ବର, ମୋବାଇଲ ନମ୍ବର ଯେଉଁ ଫାଷ୍ଟରୁ ଆପଣ ଯେଉଁ ଏଣ୍ଟର କରିଥିବେ, ସେଇ ନମ୍ବରକୁ ଆପଣଙ୍କ OTP ଯିବ। ସେଇ ନମ୍ବରକୁ OTP ଗଲା ପରେ OTP ଯିବ। OTP enter କଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ସବୁ ଡିଟେଲ୍ସ ସବୁ ଅଛି ଗୋଟେ ପରେ ଗୋଟେ। ସେଇଟା ଆପଣ ଫିଲ୍ଅପ୍ କଲା ପରେ ସେ ଅଟୋମେଟିକ୍ ରାଇଟ୍ ଚିହ୍ନ ହେଇକି ଯିବ। ତା ପ୍ରିଭ୍ୟୁ ଆଣ୍ଡ ସବମିଟ୍ କରନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁଟା ଫର୍ମ 6 ଯାହା ଫିଲ୍ଅପ୍ କରିଥିବେ, ଅଟୋମେଟିକଲି ସବୁ ଶୋ କରିବ। ଆପଣ ଆଉ ଥରେ ତାକୁ ଦେଖିପାରନ୍ତି, ସବୁ ଡିଟେଲ୍ସ ଯାହା ଆପଣ ଏଣ୍ଟର କରିଛନ୍ତି ସବୁ ଠିକ୍ ଅଛି କି ନାହିଁ। ଯଦି ଭୁଲ ଥିବ, ଆପଣ କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରିବେ। ଯଦି ଠିକ୍ ଥିବ, ତାହେଲେ ସବମିଟ୍ କଲା ପରେ ୟେସ୍ କରିବେ। ୟେସ୍ କଲା ପରେ ଗୋଟେ ଡାଉନ୍ ଆକନୋଲେଜମେଣ୍ଟ ଗୋଟେ ଆସିବ। ସେଇଟା ସିରିଏଲ୍ ରେଫରେନ୍ସ ନମ୍ବର, ସେଇଟା ଆପଣଙ୍କ ରଖିଥିବେ। ତାପରେ 1 ୱିକ୍, 5 ଡେଜ୍ ୟା 6 ଡେଜ୍ ଗଲା ପରେ ସେଇଟା ଆପଣ ଯାଇକି ସର୍ଚ୍ଚ କରିବେ। ତାପରେ ଆପଣଙ୍କ ଆସିଯାଇଥିବ, ଭୋଟ କାର୍ଡ଼ଟା ହେଇଯାଇଥିବ। ଏଇଟା ଯେଉଁ ଆପ୍ଲିକେସନ୍ ଫର୍ମଟା, ଏଇଟା ତ ଆପଣ ରଖିଥିବେ। ଏଇଟା ରେଫରେନ୍ସ ନମ୍ବର ସେଥିରେ ଆସିଥିବ। ଯଦି ହେଇଛି କି ନାହିଁ, କିଛି ଦିନ ପରେ ଯାଇକି ରେଫରେନ୍ସ ନମ୍ବରରେ ସର୍ଚ୍ଚ କଲା ପରେ ଆପଣଙ୍କ ଭୋଟର କାର୍ଡ଼ ଆପ୍ରୁଭ୍ ହେଇଛି କି ନାହିଁ, ଡିଟେଲ୍ ସବୁ ଶୋ କରିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଏହାକୁ ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.